ଚାମେଲି ଓଝା ମାମଲାରେ ସାମ୍ନାକୁ ଆସିଲା ନୂଆ ଭିଡିଓ। ଗତ 11 ତାରିଖ ଦିନ ମହାକାଳପଡା ବିଡିଓଙ୍କ ଅଫିସ ଭିତରେ କଣ ହୋଇଥିଲା? ପଞ୍ଚାୟତ ସମସ୍ୟା ନେଇ ବିଡିଓଙ୍କ ସହ ଆଲୋଚନା ବେଳେ ଚାମେଲିଙ୍କ ସହଯୋଗୀ ମୋବାଇଲରେ ଭିଡିଓ କରୁଥିଲେ। ଏହି ସମୟରେ ବିଡିଓଙ୍କ କାର୍ଯ୍ୟକାଳରେ ବା କାର୍ଯ୍ୟାଳୟରେ କାହିଁକି ଭିଡିଓ କରାଯାଉଛି କହି କିଛି ଲୋକ ବିରୋଧ କରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଏବେ ବିଡିଓଙ୍କ ଅଫିସ ଭିତରେ କଣ ଘଟିଥିଲା ତାର ଏକ ଭିଡିଓ ସାମ୍ନାକୁ ଆସୁଛି। ଏ ଭିଡିଓରୁ କଣ ଜଣାପଡୁଛି ମନୋଜ, ପ୍ରକୃତରେ ସେଦିନ ଘଟିଥିଲା କଣ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିତ ଭାବେ ଆମେ କହିବା, ଯେତେବେଳେ ସାମାନ୍ୟ ଯୋଉ ଭିଡିଓ ଉଠାକୁ ନେଇକରି ଯାହା ଝିମିଟି ଖେଳରୁ ମହାଭାରତ ଯାହା ସୃଷ୍ଟି ହେଇଛି, ଆପଣ ଜାଣିଥିବେ 11 ତାରିଖରୁ ଆଜି 16 ତାରିଖ ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି, ତିଖିରି ସରପଞ୍ଚଙ୍କର ଯୋଉ ଭିଡିଓ ଘଟଣା କଥା କୁହନ୍ତୁ, ଭିଡିଓ ଛଡାଛଡି କଥା କୁହନ୍ତୁ, ଯାହା ତାଙ୍କର ସ୍ୱାସ୍ଥ୍ୟର ଅବନତି କଥା କୁହନ୍ତୁ, ପୋଲିସ କେସ୍ କଥା କୁହନ୍ତୁ, ଅପରପକ୍ଷରେ ପୋଲିସ ବିରୁଦ୍ଧରେ କେସ୍ କଥା କୁହନ୍ତୁ, ଏ ଘଟଣାର ସେଦିନର ଯୋଉ 11 ତାରିଖ ଦିନ ଘଟଣା ଘଟିଛି, ସେ ଅପରାହ୍ନ 12ଟା ସମୟରେ, 12ଟା ସାଢେ 12ଟା ସମୟରେ ହବ, ଯେତେବେଳେ କିଛି ଜନପ୍ରତିନିଧି ଯୋଉମାନେ ଯାଇଛନ୍ତି ବିଡିଓଙ୍କ ସାଙ୍ଗରେ ଆଲୋଚନା କରିବାକୁ, ଆଲୋଚନା କରିବା ସାଙ୍ଗରେ ତିଖିରି ସରପଞ୍ଚ ଚାମେଲି ଓଝା ତାଙ୍କର ସପକ୍ଷରେ ଜଣେ ଭିଡିଓ କରୁଥିଲେ। ସେ ଯାହା କହୁଛନ୍ତି, ବିଡିଓଙ୍କୁ ପଚାରୁଛନ୍ତି ତାଙ୍କର କାମ କାହିଁକି ହଉନି, ଯଦି ଆମ କାମ ନ ହଉଛି ତାହେଲେ ଅଲଗା କାହାକୁ ଲୋକଙ୍କୁ ନେଇକରି କାମ କରେଇ ଦିଅନ୍ତୁ ବୋଲି କହୁଛି। ଏଇ ସମୟରେ ଅଲଗା ସୁଟିଂ କରୁଥିଲେ। ଅପରପକ୍ଷେ କବାଟ ଖୋଲିକିରି ବିପକ୍ଷରୁ ଜଣେ ଲୋକ ଆସି ଲୋକ ପହଞ୍ଚିବା, ତା ଭିତରେ ପହଞ୍ଚିଲା ପରେ ଏ କାହିଁକି ଏ ଭିଡିଓ ହଉଛି, ଏ ଭିଡିଓକୁ ନେଇକରି ତାଙ୍କୁ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ କଲା ପରେ ତାଙ୍କର ଭିଡିଓ ବନ୍ଦ କରିଥିଲେ। ସେ ସମୟରେ ଯିଏ ଚାମେଲି
ବିଡିଓଙ୍କ ସହ ସରପଞ୍ଚଙ୍କର ଆଲୋଚନା ଚାଲିଥିଲା ଏବଂ ସରପଞ୍ଚଙ୍କ ପକ୍ଷରୁ ଆର ଭିଡିଓ କରାଯାଉଥିଲା। ଇଏ ହଠାତ୍ ଯୋଉମାନେ ପଶିଲେ ଏମାନେ କିଏ, କେତେ ଜଣ ପାଖାପାଖି ପଶିଥିଲେ?
ଏମାନେ ହଉଛନ୍ତି ସରପଞ୍ଚଙ୍କର ବିପକ୍ଷବାଦୀ ନିର୍ଦ୍ଦିଷ୍ଟ ଦଳର ଲୋକ, ଯୋଉମାନେ କି ଏ ଘଟଣାର ଯେ ରୂପରେଖା ଦେଇଛନ୍ତି। ସେ ଘଟଣା ଯେତେବେଳେ ବିଡିଓ ତାଙ୍କ କଥାକୁ ଶୁଣୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଜନପ୍ରତିନିଧି ଅଛନ୍ତି, ସେ ସମୟରେ କିଛି ବିପକ୍ଷ ଗୋଷ୍ଠୀ ସେ ସମୟରେ ପଶିଲେ, ତାଙ୍କ କବାଟ ଖୋଲିକି ଚାମ୍ବର, ବିଡିଓଙ୍କ ଚାମ୍ବର ଭିତରକୁ ପଶିଲେ। ପଶିଲା ପରେ ସେ ଦେଖିଲେ ଜଣେ ଲୋକ ଯିଏକି ଚାମେଲିଙ୍କର ସପକ୍ଷବାଦୀ ଲୋକ, ସେ ଭିଡିଓ କରୁଛନ୍ତି। ଏ ଭିଡିଓ କାହିଁକି ହଉଛି, କାହିଁକି କରୁଛନ୍ତି ବୋଲି ତାଙ୍କୁ ପ୍ରଶ୍ନ କରିଥିଲେ। ସେ ସମୟରେ ଯିଏକି ଚାମେଲି ଓଝା, ସେ ତାଙ୍କ ମଧ୍ୟ କହିଥିଲେ ଯେ ଆମର ଅଧିକାର ଅଛି,
ମନୋଜ, କଣ ଏ ଭିଡିଓରୁ ସ୍ପଷ୍ଟ ହଉଛି କି ଯେ ଯେତେବେଳେ ଭିଡିଓ କରାଯାଉଥିଲା ବିଡିଓ ଆକୁ ନେଇକି କୌଣସି ପ୍ରଶ୍ନ ଉଠେଇ ନଥିଲେ, ଇଏ ଯୋଉ ଲୋକମାନେ କିଛି ବିପକ୍ଷ ଗୋଷ୍ଠୀ ଆସିଲେ ଚାମେଲି ଓଝାଙ୍କର ବା ସରପଞ୍ଚଙ୍କର, ସେମାନେ ହିଁ ଆକୁ ବିରୋଧ କରିଥିଲେ?
ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି, ବିପକ୍ଷ ଗୋଷ୍ଠୀ ଆସି ଆକୁ ବିରୋଧ କରିଛନ୍ତି। ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯାହା ତାଙ୍କ ସହିତ କଥା କଟାକଟି ହଉଛି, ଉଚ୍ଚବାଚ ହଉଛି, ଆକୁ ନେଇକରି କୌଣସି ବିଡିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ତାଙ୍କ ସପକ୍ଷରେ ସପକ୍ଷ ସତ୍ତ୍ୱରେ ଚାମେଲି ତାପରେ ମୁହଁ ଖୋଲିଛନ୍ତି ଯେ ଆମର ଅଧିକାର ଅଛି, ଆମେ ଭିଡିଓ ଉଠେଇ ପାରିବୁ, ଚାମ୍ବରରେ ବସି ଉଠେଇ ପାରିବୁ ବୋଲି। ଇଏ କହୁଛନ୍ତି କାହିଁକି, ବିପକ୍ଷବାଦୀ କହୁଛନ୍ତି କାହିଁକି ଆପଣ ଉଠଉଛନ୍ତି, ଏ କୋଉ ରୁଲରେ ଅଛି? ଏ ଘଟଣାକୁ ନେଇକି ତାଙ୍କ ମଧ୍ୟରେ କଥା କଟାକଟି ହଉଛି। ତେଣୁ ସେ ସମୟରେ ସେମାନେ ଭିଡିଓ ଛଡାଛଡି କରୁଛନ୍ତି। ଏ ଘଟଣାକୁ ନେଇ ଯେତେବେଳେ ଭିଡିଓ ଭାଇରାଲ ହଉଛି, ଭିଡିଓ ଚାମେଲିଙ୍କର ମୋବାଇଲ ପୋଲିସ ଆଜି ଦେଲା ପରେ ଏ ଭିଡିଓକୁ ସେ ଭାଇରାଲ କରିଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି, ଯାହା ଆଲୋଚନା ହଉଛି। କିନ୍ତୁ ଅନେକ ଏଇ କଥାକୁ ନେଇକରି ଯେତେବେଳେ ଝିମିଟି ଖେଳରୁ ମହାଭାରତ
ମନୋଜ, ଯେତେବେଳେ ବିଡିଓଙ୍କର କୌଣସି ଆପତ୍ତି ନଥିଲା, ଯେତେବେଳେ ଚାମେଲି ଓଝାଙ୍କ ପକ୍ଷରୁ ଭିଡିଓ କରାଯାଉଥିଲା, ବିଡିଓ ତାକୁ ନେଇ କିଛି ପ୍ରଶ୍ନ ଉଠାଉନଥିଲେ, ଇଏ ବିପକ୍ଷବାଦୀ ମାନେ କାହିଁକି ଆକୁ ନେଇ ପ୍ରଶ୍ନ ଉଠେଇଲେ?
ସେଇ ତ ହଉଛି ପ୍ରଶ୍ନବାଚକ ଚିହ୍ନ। ସେତେବେଳେ ବିପକ୍ଷବାଦୀ ମାନେ ଯେତେବେଳେ ବିଡିଓ କଥାକୁ ଉଠଉନାହାନ୍ତି, ବିଡିଓ ଏ କଥାକୁ ଦେଖୁଛନ୍ତି, ଜାଣି ଶୁଣିକିରି ନୀରବ ରହୁଛନ୍ତି, ବିପକ୍ଷବାଦୀ ମାନେ ଏଇ କଥାକୁ କାହିଁକି ଗୁରୁତ୍ୱ ସହିତ ନେଲେ, ଏ କଥା କଟାକଟି କାହିଁକି ଗଲା, ଏ ଘଟଣା କାହିଁକି ଘଟିଲା, ଇଏ ତ ହଉଛି ସେଇ ପ୍ରଶ୍ନ କଥା। ସେଇ ସମୟରେ ଯିଏ ଯୋଉମାନେ ଉପସ୍ଥିତ ଅଛନ୍ତି, ଯୋଉ ବିଡିଓ ମାନେ ଅଛନ୍ତି କି ଜନପ୍ରତିନିଧି ମାନେ ଅଛନ୍ତି, ସେ ଘଟଣା ଉପରେ ସେ ଗୁରୁତ୍ୱ ଦେଇପାରିବେ, କହିପାରିବେ। କିନ୍ତୁ ଏ ଘଟଣାକୁ ନେଇକରି ଯେତେବେଳେ ପୋଲିସ କହୁଛି ତଦନ୍ତ ଚାଲୁଛି,
ମନୋଜ, ଏ ଭିଡିଓରେ ସେମିତି କିଛି ଆପଣ ଶୁଣିବାକୁ ପାଉଛନ୍ତି ଚାମେଲି ଓଝା ବା ସରପଞ୍ଚ ବିଡିଓଙ୍କ ସହିତ ସେ ସମୟରେ କଣ ଆଲୋଚନା କରୁଥିଲେ, ଯେତେବେଳେ ବିପକ୍ଷ ଗୋଷ୍ଠୀ ଆସୁଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯାହା ଆଲୋଚନା ଯାହା ଆମେ ଶୁଣିବାକୁ ପାଉଛୁ ସେ ଭିଡିଓରେ, ସେ ତାଙ୍କର କିଛି କାମ ପେଣ୍ଡିଂ ଅଛି, ତାଙ୍କ ଏରିଆର ଡେଭଲପମେଣ୍ଟ ହେଇପାରୁନି, ଯଦି ଆମେ କିଛି କାମ କରିପାରୁନୁ ତାହେଲେ ଅଲଗା ଲୋକ କାହାକୁ ଦେଇକରି ଆପଣ କାମ କରେଇ ଦିଅନ୍ତୁ ବୋଲି ସେ ମଧ୍ୟ ବିଡିଓଙ୍କୁ କହୁଛନ୍ତି, ଯାହା ଆଧିରେ ଆମେ ଶୁଣୁଛୁ।
ଏ ଘଟଣାକୁ ଶୁଣିଲା ପରେ ଆମେ ପ୍ରତିକ୍ରିୟା ଦଉଛୁ। ଏଇଟା ହଉଛି ଆମ କଥା ନୁହଁ, ଏଇଟା ବ୍ୟକ୍ତିଗତ କଥା ନୁହଁ। ଇଏ ହଉଛି ଯାହା ଆମେ ଶୁଣୁଛୁ, ସିଏ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଯେ ଆମ ଅଞ୍ଚଳର ଯାହା ଡେଭଲପମେଣ୍ଟ ୱାର୍କ ଅଛି, ଡେଭଲପମେଣ୍ଟ ୱାର୍କରେ କାହିଁକି ବନ୍ଦ ହଉଛି, ଗୋଟେ ଗୋଟେ କାମକୁ 6 ମାସ।
ଅର୍ଥାତ୍ ଇଏ ଏକଦମ ବିଡିଓ ଏବଂ ଚାମେଲି ଓଝାଙ୍କ ଭିତରେ ଆପଣ କହୁଛନ୍ତି ଏକଦମ ସ୍ୱାଭାବିକ କଥାବାର୍ତ୍ତା ଚାଲିଥିଲା, ଯାହାର ଭିଡିଓ ରେକର୍ଡ ହଉଥିଲା, ଯାହାକୁ ନେଇ ବିଡିଓ ମଧ୍ୟ କୌଣସି ପ୍ରକାର ଆପତ୍ତି ଉଠେଇ ନଥିଲେ। କିନ୍ତୁ ହଠାତ୍ ଯାହା ଆପଣ କହୁଛନ୍ତି, ସରପଞ୍ଚଙ୍କ ବିପକ୍ଷ ଗୋଷ୍ଠୀ ତା ବିଡିଓଙ୍କ ଅଫିସ ଭିତରକୁ ପଶିଥିଲେ ଏବଂ ସିଧା ବିରୋଧ କରିଥିଲେ, କାହିଁକି ଭିଡିଓ କରୁଛ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋଜ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.